ଆଜି ଗୋଟେ ଝିଅ କଇଁ କଇଁ ହୋଇ କାନ୍ଦୁଛି, ଚିତ୍କାର କରି କହୁଛି, ମୁଁ ବଡ଼ ଭୁଲ କରିଦେଲି, ପ୍ରେମ କରି ବଡ଼ ଭୁଲ କରିଦେଲି, ଆଉ ଜୀବନରେ କେବେ ପ୍ରେମ କରିବି ନାହିଁ। ପ୍ରେମ କରିବାର ଶାସ୍ତି ପାଇଲି, ଆଜି ରାଜରାସ୍ତାରେ ବସିଲି, ମାଡ଼ ଖାଇଲି, ଗାଳି ଖାଇଲି, ନିନ୍ଦା ସହିଲି, କିନ୍ତୁ ପ୍ରେମକୁ ପାଇଲି ନାହିଁ। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟତାର ସହ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଯେଉଁ ଫଟୋ ଦେଖୁଛନ୍ତି ସେଥିରେ ଗୋଟିଏ ପ୍ରେମିକ ଆଉ ପ୍ରେମିକା ଅଛନ୍ତି। ଏ ପ୍ରେମ କୁଆଡ଼େ ବିବାହର ରୂପ ନେଇଥିଲା, ଯାହା ଏହି ଯୁବତୀ ଜଣକ କୁହନ୍ତି।
ଆଜ୍ଞା, ମୁଇଁ ଗୋଟେ ପିଲାକେ ଭଲ ପାଉଛେ ହେଲା, ଆଉ ସେ ପିଲା ବି ମତେ ସବୁବେଳେ କହିଲା ମୁଇଁ ତୋତେ ଭଲ ପାଏସି ବୋଲିକରି କହିଲା। ମତେ 3 ବର୍ଷ ତକ ତାର ଘରକେ ନେଲା।
ପ୍ରଥମେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ତାପରେ ଶାରୀରିକ ସମ୍ପର୍କ, ଆଉ ତାପରେ ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ, ଅର୍ଥାତ୍ ଦୁଇ ପୁଅ ଝିଅ ମିଶି ସାଙ୍ଗ ହୋଇ ରହିଲେ, ଆଉ ତାପରେ ଜନ୍ମଦିନରେ ମନ୍ଦିରରେ ବାହାଘର ହେଲା। ଯୁବତୀଙ୍କୁ ଏବେ କୁଆଡ଼େ ନିର୍ଧୁମ ମାଡ଼ ମରାଯାଉଛି, ଯାହାକୁ ନେଇ ସେହି ଯୁବତୀ ଜଣକ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ ଅଭିଯୋଗ କରିଛନ୍ତି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରିଣୀ।
ଗୀତାଞ୍ଜଳି ପ୍ରଧାନ ପିଲାର ମା, ରାଧାକାନ୍ତ ପ୍ରଧାନ ପିଲାର ବୁଆ ଆଉ ଶୁଭମ ପ୍ରଧାନ ଯେ କି ସେ ପିଲା ମତେ କହୁଛେ କି ତୋତେ ଘରେ ରଖମି ଆଉ ସେ ଟୁକେଲକେ ବାହାରେ ରଖମି, ଯଦି ମୋ ସାଙ୍ଗେ କଥା ନାଇଁ ଲାଗଲା ତୋତେ ନେଇ ଛାଡ଼େ।
କାହିଁକି ପିଟିଲେ, କେବେ ପିଟିଲେ?
କାଲି 3 ବଜେରେ ମତେ ନନଷ୍ଟପ୍ ପିଟିଛନ୍ ସନ୍ଧ୍ୟା 7 ବଜେ ତକ, ଆର୍ ଆଜି ସକାଳୁ ପିଟିଛନ୍ ମତେ ଥାନାକେ ଆସବାର ତକ। ଆର୍ ଯେତେବେଳେ ମୁଇଁ ବାହାରକେ ଆସମି ବୋଇଲେ ତାର ବୁଆ ଆଉ ତାର ମା ମୋର୍ ମୁଣ୍ଡ ବାଲକେ ଖାଚି ଖାଚି କରି ଘର ଭିତରେ ଘିଚି ନିଏ, ତାର ପଟାକେ ଗୁଡ଼ି ଦେଇ କରି ମତେ ଭିତରେ ପିଟିଛନ୍। ଆଉ ସେମାନେ ମତେ କହୁଛନ୍ ଯେ ମୁଇଁ ନିଜେ ପିଟି ହାବଡ଼ି ହେଇଛେ ବୋଲିକରି।
ଯୁବତୀଙ୍କ ଅଭିଯୋଗ ଅନୁସାରେ ବଲାଙ୍ଗୀର ସୁଦପଡ଼ା ଅଞ୍ଚଳର ଯୁବକ ଶୁଭମ ପ୍ରଧାନଙ୍କ ସହ ଦୀର୍ଘଦିନ ହେଲା ପ୍ରଥମେ ଲଭ୍ ରିଲେସନସିପ୍ରେ ଥିଲେ, ଆଉ ଲଭ୍ ରିଲେସନସିପ୍ ପରବର୍ତ୍ତୀ ସମୟରେ ଲିଭ୍ ଇନ୍ ରିଲେସନସିପ୍ରେ ପରିଣତ ହୋଇଗଲା। ଆଉ ଶେଷରେ ଶୁଭମଙ୍କ ଜନ୍ମଦିନରେ ସହରର ବେଶ ବଡ଼ ପ୍ରସିଦ୍ଧ ମନ୍ଦିରରେ ବାହାଘର ହୋଇଥିଲା। ବାହାଘର ପରେ ଶୁଭମ ଆଉ ଏ ଯୁବତୀ ସାଙ୍ଗରେ ବି ରହୁଥିଲେ। ଏ ଫଟୋକୁ ବି ଟିକେ ଦେଖନ୍ତୁ। ସବୁକିଛି ଠିକଠାକ ଚାଲିଥିଲା, କିନ୍ତୁ ଘଟଣା ଭିନ୍ନ ମୋଡ଼ ନେଲା ସେତେବେଳେ ଯେତେବେଳେ ଶୁଭମ ଆଉ ଏ ଯୁବତୀଙ୍କ ମଧ୍ୟରେ ଜଣେ ଝିଅ ଏଣ୍ଟ୍ରି ମାରିଲା। ଆଉ ବାସ୍, ସେହି କଥାକୁ ନେଇ ଶୁଭମ ଆଉ ଏ ଯୁବତୀଙ୍କ ଭିତରେ ଝଗଡ଼ା ଲାଗିଲା। ଏମିତିକି ଶୁଭମ ତାଙ୍କର ଘର ଲୋକ ଏହି ଝିଅଙ୍କ ସହ କଥା ହେବା ପାଇଁ ବି ଛାଡ଼ିଲେ ନାହିଁ, ଯାହାକୁ ବିରୋଧ କରିଥିଲେ ଏହି ଯୁବତୀ ଜଣକ। ଯାହାକୁ ନେଇ ଶୁଭମ ଏବଂ ତାଙ୍କ ବାପା ସମ୍ପୃକ୍ତ ଯୁବତୀଙ୍କୁ କୁଆଡ଼େ ନିର୍ଧୁମ ମାଡ଼ ମାରିଲେ, ଲହୁଲୁହାଣ କଲେ। ଆଉ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ସବୁଠି କ୍ଷତାକ୍ତ ଆଉ ରକ୍ତାକ୍ତ। ଯୁବତୀ ଜଣଙ୍କର ବେକଠାରୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ ସବୁଠି କ୍ଷତ ଚିହ୍ନ ଆଉ ରକ୍ତ। ଆଉ ଏବେ କୋହଭରା କଣ୍ଠରେ ଗଣମାଧ୍ୟମ ଆଗରେ ସବୁ କଥା କହିଛି।
ଆଉ ଯେତେବେଳେ ମୁଇଁ ଘରେ ନେଇଥିମି, ମୁଇଁ ମୋର୍ କାମରେ ଯାଇଥିମି, ସେ ଟୁକେଲ ଘରକେ ଆଇଲେ ତାର ମା ବାପାକେ ତାକେ ସରସେଇ କରି କେନ୍ତା ଅଛୁ କାଣା ଅଛି, ସେ ଟୁକେଲକେ ଦୁଇ ମା ପୁଅ ମିଶିକରି ଫୋନ୍ କରି କରି ପଇସା ବି ଖାଇଛନ୍ ହେଲା। ସେ ଟୁକେଲ ବି ଆସିକରି ଘରେ ମାଲ ଲାଗିଛେ। ଆଉ ଯଦି ଇ ଜିନିଷ ମୁଇଁ ଥରେ ଦେଖିନି, ଦୁଇଥର ଦେଖିନି, କିଛି ରିଆକ୍ସନ୍ ନାଇଁ କନି। ବାର ବାର ଇ ଜିନିଷ ଯେତେବେଳେ ହେଲା, ଯେତେବେଳେ ମୁଇଁ କହି ବସିନି, କାଲି 3 ବଜେରେ ମତେ ନନଷ୍ଟପ୍ ପିଟିଛନ୍ ସନ୍ଧ୍ୟା 7 ବଜେ ତକ, ଆର୍ ଆଜି ସକାଳୁ ପିଟିଛନ୍ ମତେ ଥାନାକେ ଆସବାର ତକ।
ଆଉ ଘଟଣାକୁ ନେଇ ଶୁଭମଙ୍କ ମା ବି ପ୍ରତିକ୍ରିୟା ରଖିଛନ୍ତି। ଘଟଣା ସମ୍ପୂର୍ଣ୍ଣ ମିଛ ବୋଲି କହୁଛନ୍ତି। ମୋ ପୁଅ ସେଇ ଝିଅ ସହ ରିଲେସନରେ ଥିଲା, ଆଉ ଜଣେ ଝିଅ ବି ଥିଲା, କିନ୍ତୁ ବ୍ରେକଅପ୍ ହେବା ପରେ ଜଣେ ନୁହଁ, ଏହି ଦୁଇ ଜଣ ଝିଅ ମୋ ପୁଅ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ପୁଅ ସହିତ ରହିବା ପାଇଁ ଚାହୁଁଛନ୍ତି, ମୋ ପୁଅକୁ ବାହା ହେବା ପାଇଁ ଚାହୁଁଛନ୍ତି, ମୋ ପୁଅ ବା କରିବ କ'ଣ? ଏମିତି ପାଲଟା ଅଭିଯୋଗ ଆଣିଛନ୍ତି ଶୁଭମଙ୍କର ମା।
ରଖିଥିଲା ସେ ଝିଅଟା ତାର ସାଙ୍ଗେ ସମ୍ପର୍କ ନେଇନ, କିଛି ନାହିଁ। ସେ ଝିଅଟା ଏମାନେ ଆସିକିରି ଥାନାରେ କମ୍ପ୍ରମାଇଜ ଆଗରୁ କରିଥିଲେ, 4-5 ମାସ ହେଲାନ କମ୍ପ୍ରମାଇଜ କରିଥିଲେ ଆସିକରି ଯେ ଆମେ କିଏ କାହାନେ କଥା ନାଇଁ ହଉ ବୋଲିକରି। ଇ ଝିଅ ମାନେ କାଣା କରୁଛନ୍, ସେ ମୋ ପୁଅକେ ସେମାନେ ଡରଉଛନ୍, ବୋଲଛନ୍ କି ତୁଇ କଥା ନାଇଁ ହେବୁ ବୋଲେ ଆମେ ମରିଯିମୁ, ଏନ୍ତା କରମୁ, ତୋର ନାଁରେ ଇଟା ଆମେ ଉଚକି ହେମୁ ବୋଲିକରି ମୋର୍ ପୁଅକେ ଡରଉଛନ୍।
ତେବେ ଘଟଣାକୁ ନେଇ ବଲାଙ୍ଗୀର ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସମ୍ପୃକ୍ତ ଯୁବତୀ ଜଣକ ଦାବି କରିଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।